ପାରାଦୀପର ବିଭିନ୍ନ ସ୍ଥାନରେ ଅନୁଷ୍ଠିତ ହେଉଛି ମା ଶ୍ୟାମାକାଳୀ ପୂଜା। ଏହି ଅବସରରେ ପ୍ରଥମେ କଳସ ଯାତ୍ରା ଓ ପରେ ପରେ ରୀତିନୀତି ଅନୁଯାୟୀ ମାଙ୍କ ପୂଜାର୍ଚ୍ଚନା କରିବା ସହ ପୂଜା କରୁଥିବା ଅନୁଷ୍ଠାନ ତରଫରୁ ଜନସାଧାରଣଙ୍କ ପାଇଁ ପ୍ରସାଦ ବ୍ୟବସ୍ଥା କରିଥିବା ବେଳେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ରଖାଯାଇଛି ଓ ପାରାଦୀପ ଅନ୍ତେବାସୀଙ୍କୁ ଏହାର ସୁଯୋଗ ନେବାକୁ ଆବେଦନ କରିଛନ୍ତି କାଳୀ ପୂଜା ଅନୁଷ୍ଠାନ ତରଫରୁ। ବିଶେଷ କରି ଭକ୍ତି ସଙ୍ଗୀତ, ନାଟକ ଓ ନାମୀ ଦାମୀ କଳାକାରମାନଙ୍କ ଦ୍ୱାରା ପ୍ରସ୍ତୁତ ରଙ୍ଗାରଙ୍ଗ କାର୍ଯ୍ୟକ୍ରମକୁ 2ରୁ 4 ଦିନ ପର୍ଯ୍ୟନ୍ତ ଏହି ପୂଜା ଜାରି ରହିବ ଓ ସମସ୍ତ ଜନସାଧାରଣ ଶାନ୍ତିପୂର୍ଣ୍ଣ ଭାବେ ଆସି ଏହି ପୂଜାକୁ ପାଳନ କରିବା ସହ କାର୍ଯ୍ୟକ୍ରମର ମଜା ନେବା ପାଇଁ କହିଛନ୍ତି ଅନୁଷ୍ଠାନ ସଦସ୍ୟମାନେ। ପାରାଦୀପରୁ ବିରଜା ପ୍ରସାଦ ସେଠୀଙ୍କ ରିପୋର୍ଟ, ଉତ୍କଳ ଭଏସ୍।
ଏମାନଙ୍କ ଦ୍ୱାରା ଏ ପାର୍ବଣ ଚାଲିଥିଲା। 99 ମସିହା ପରେ ଆମେ ଏଠିକି ଆସିଲା ପରେ ମୁଁ ଯେତେବେଳେ କାଉନସିଲର ହେଲି 2011 ମସିହାରେ, ସେଇଦିନଠାରୁ ମୁଁ ଦାୟିତ୍ୱ ନେଇକି ପାର୍ବଣ କରୁଛି। ମୁଁ କରୁଛି, ଅହଙ୍କାର ଭାଷା ହେଇଯିବ। ଆମମାନଙ୍କ ସମସ୍ତଙ୍କ ସ୍ନେହ ମମତାକୁ ନେଇକିରି ଆମେ କାଳୀ ପୂଜାଟି କରାଉ, ସରସ ସୁନ୍ଦର କରିବା ପାଇଁ ଚେଷ୍ଟା କରାଉ। ଏଇ 2 ବର୍ଷ ହେଲା ମୋର କିଛି ସାନ ଭାଇମାନେ ମିଶିକିରି ସମସ୍ତେ ଚେଷ୍ଟା କରୁଛନ୍ତି କେମିତି ଅଧିକ ସରସ ସୁନ୍ଦର ହେବ। ଆମେ ଗତ ବର୍ଷ 2-3 ହଜାର ଲୋକଙ୍କର ପ୍ରସାଦ ତିଆରି କରିଥିଲେ, ମୋ ସାନ ଭାଇମାନେ କରିଥିଲେ। ଏ ବର୍ଷ ମଧ୍ୟ ସେଇଆ ହେଇଛି। ପ୍ରସାଦ ତିଆରି ହେଉଛି, ଠାକୁରାଣୀ ପୂଜା ହେଉଛି। ମୋ ସାନ ଭାଇମାନେ ମୋତେ ସହଯୋଗ କରୁଛନ୍ତି। ମୁଁ କେବଳ ନାଁଟା ନେଉଛି, କିନ୍ତୁ ମୋ ପିଲାମାନେ ମୋତେ ସହଯୋଗ କରି ଚାଲିଛନ୍ତି।
କ'ଣ ସାଂସ୍କୃତିକ କାର୍ଯ୍ୟକ୍ରମ ରହିଛି?
ସାଂସ୍କୃତିକ କାର୍ଯ୍ୟକ୍ରମ ପିଲାମାନେ ମା କାଳୀ ପୂଜା ଡ୍ରାମାଟିକ୍ କ୍ଲବ୍ କରିକିରି ଡ୍ରାମା କରୁଛନ୍ତି। ଆମେ ଅତିଥିମାନଙ୍କୁ ଖୋଜୁଛୁ, ବାପି ସର୍କଲ, ବସନ୍ତ ବିଶ୍ୱାଳ, ସମ୍ପଦ ସ୍ୱାଇଁ, ସବୁ ଅତିଥିମାନେ ଏଥିରେ ଭାଗ ନେବେ। ପାର୍ବଣ ଯେମିତି ହେବା କଥା ସେମିତି ହେଉଛି ଏବଂ ହେବ।
ଆଉ ପୂଜା ଆମର ଦୀର୍ଘ 60 ବର୍ଷ ହେଲା।
କେତେ ବର୍ଷ ହେଲା ପୂଜା ହେଲାଣି? ତ କ'ଣ କେମିତି ପୂଜା ଏ ବର୍ଷ କଲା?
ଆମେ ଉଦୟ ଘନଳିଆରୁ ଉଠିକି ଆସିକି ଏଠି ଅଛୁ। ଏଠି ଆସି 20 ବର୍ଷ, 25 ବର୍ଷ ରହିଲୁ। ଯାହା ହଉ, ଦିନେ ଦିନ ମନ୍ଦିର ପଡ଼ିଥିଲା। ଆମର କାଉନସିଲର ପାରିଷଦ କେଦାରନାଥ ଜେନା, ତାଙ୍କ ସହଯୋଗରେ ଲାଗିକି ମନ୍ଦିରଟି ଆଜି ପୂର୍ଣ୍ଣାଙ୍ଗ ହେଇଛି। ପ୍ରତିଷ୍ଠା ବି କରାଯାଇଛି। 2 ବର୍ଷ ହେଲା ପୂଜା ଚାଲିଛି। ଠିକ୍ ଶାନ୍ତି ଶୃଙ୍ଖଳା ପୂଜା ଚାଲିଛି। କେଦାର ଜେନାଙ୍କ ଇଏରେ ଚାଲିଛି ପୁରା ଶାନ୍ତି ଶୃଙ୍ଖଳାରେ। ବହୁତ ସୁନ୍ଦର ଖାଇବା ପିଇବା ଚାଲିଛି। 3000 ଲୋକ ଖାଆନ୍ତି। ଆଉ ଏଠି ଯାତ୍ରା, ଡ୍ରାମା ସବୁ ଚାଲିଛି ଏଠି।
କେଇ ଦିନ ପାଇଁ କ'ଣ ସାଂସ୍କୃତିକ କାର୍ଯ୍ୟକ୍ରମ?
ସାଂସ୍କୃତିକ ଡ୍ରାମା 2 ରାତି, ସାଂସ୍କୃତିକ କାର୍ଯ୍ୟକ୍ରମ, ଛୁଆ ଡ୍ୟାନ୍ସ ପ୍ରୋଗ୍ରାମ ଭଲ ମନ୍ଦ 3 ଦିନ ହେବ। 5 ଦିନ ପ୍ରୋଗ୍ରାମ ଅଛି।
ମାତର ଜଗତୋଖିଲସ୍ୟ ପ୍ରସୀଦ ବିଶ୍ୱେଶ୍ୱରୀ ପାହି ବିଶ୍ୱಂ ତ୍ୱମେଶ୍ୱରୀ ଦେବୀ ଚରାଚରସ୍ୟ। ଜଗଦମ୍ବା କଲ୍ୟାଣମୟୀ ମା ଭଗବତୀ ରାଜରାଜେଶ୍ୱରୀ ଦକ୍ଷିଣ କାଳିକା ଦେବୀଙ୍କର ପୂଜାର ମହୋତ୍ସବ। ଏହି ପୂଜାର ପ୍ରାରମ୍ଭରେ ସୂର୍ଯ୍ୟନାରାୟଣଙ୍କ ଅର୍ଚ୍ଚନ ସରିଛନ୍ତି, କଳସ ଯାତ୍ରା ସମାପନ ସରିଛନ୍ତି। କଳସ ସ୍ଥାପନ ପରେ ମାଙ୍କର ପୂଜା ଅର୍ଚ୍ଚନ, ବୈଦିକ ମତରେ ପୂଜା ଅର୍ଚ୍ଚନ କରାଯିବେ। ତତ୍ପରେ ମାର୍କଣ୍ଡ ରଚିତ ସେ ସପ୍ତଶତୀ ଚଣ୍ଡୀପାଠରେ ମାଙ୍କୁ ହବନ କରାଯିବେ। ଇହ କଲୋନୀର ମଙ୍ଗଳ ନିମିତ୍ତ, ବାଣିଜ୍ୟ ସଂଘର ମଙ୍ଗଳ ନିମିତ୍ତ, ବିଶ୍ୱର ମଙ୍ଗଳ ନିମିତ୍ତ ମାଙ୍କର ପୂଜା ଅର୍ଚ୍ଚନ ପ୍ରତ୍ୟେକ ବର୍ଷ ଆନନ୍ଦ ଉଲ୍ଲାସରେ ପରିପୂର୍ଣ୍ଣ ହୋଇଥାଏ। ମାଙ୍କର ଯଥାବିଧିରେ ପୂଜା ଅର୍ଚ୍ଚନ କରାଯାଇଥାନ୍ତି। ଷୋଡ଼ଶ ଉପଚାରରେ ମାଙ୍କର ପୂଜା ଅର୍ଚ୍ଚନ, ମାଙ୍କର ପ୍ରାତଃ ସମୟରେ ଆରତି ପ୍ରଦାନ, ସମସ୍ତେ ପୁଷ୍ପାଞ୍ଜଳି ଭକ୍ତମାନେ ଦେଇଥାନ୍ତି। ବହୁ ଆଡ଼ମ୍ବରରେ ଏହି ପୂଜା ଅନୁଷ୍ଠିତ ହୋଇଥାଏ।
ଆଜକୁ ଆମର ଏ କାଳୀ ପୂଜା, ମା ଶ୍ୟାମା କାଳୀ ପୂଜା, ଆମର ଏଇଟା 16 ବର୍ଷ ଧରି ଆମେ ପୂଜା କରି ଆସୁଛୁ। ଆମର ସବୁ କର୍ମକର୍ତ୍ତା ଅଛନ୍ତି, ୱାର୍କିଂ ପ୍ରେସିଡେଣ୍ଟ ଅଛନ୍ତି, ଭାଇସ୍ ପ୍ରେସିଡେଣ୍ଟ ଅଛନ୍ତି, ଆଡ଼ଭାଇଜର ଅଛନ୍ତି ଏବଂ ସବୁ ଏଇଟା ଗାଁର ଗୋଟେ ଅନୁଷ୍ଠାନ କହିଲେ ଚଳେ। ଆମେ ସମସ୍ତେ ଏ ପୂଜା ଶାନ୍ତି ଶୃଙ୍ଖଳାର ସହିତ ଗୋଟେ ଗାଁର ଗୋଟେ ସ୍ୱେଚ୍ଛାକୃତ ହିସାବରେ ଆମେ ଯୁବକ ବନ୍ଧୁମାନେ ଆମେ ସମସ୍ତେ ମିଶି ଏଇ ଗୋଟେ ଅନୁଷ୍ଠାନ ଆମେ କରିଆସୁଛୁ। ଏଥିରେ ସମସ୍ତଙ୍କର ଭଲ ମନ୍ଦ ସହଯୋଗରେ ବି ଆମେ ଇଏ କରୁଛୁ, ସ୍ୱେଚ୍ଛାସେବୀ କାର୍ଯ୍ୟକ୍ରମ ବି କରୁଛୁ ଏବଂ ଲୋକଙ୍କର ଭଲ ମନ୍ଦରେ ଆମେ ସବୁ ସାହାଯ୍ୟ ଏବଂ ଇଏ କରୁଛୁ।
ଏ ବର୍ଷ କ'ଣ କାର୍ଯ୍ୟକ୍ରମ ସବୁ ରହିଛି?
ଏ ବର୍ଷ ଆମର ସବୁ ବର୍ଷ ଭଳି ଏ ବର୍ଷ ବରଞ୍ଚ ଆମର ଆମେ ଭାବୁଥିଲୁ ଯେ ବାତ୍ୟା ଆସିଥିଲା ଦାନା, ଆମେ ଭାବୁଛୁ ଏ ବର୍ଷ କିଛି ହେଇପାରିବନି ଆୟୋଜନ, ଆମେ ଅଧାରୁ ବନ୍ଦ କରିଦେଇଥିଲୁ। ଯାହା ହଉ, ଭଗବାନଙ୍କ ଇଚ୍ଛାରେ, ମାଆଙ୍କ ଆଶୀର୍ବାଦରୁ ଆମେ ଏଠି ସେଇ ଆଗ ପରି ଆମେ ମେଢ଼ କରିପାରିଲୁ ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ ବି ରହିଛି ଆଜି।
ଛତ୍ରପତି ଶିବାଜୀ ମେମୋରିଆଲ କ୍ଲବ।
ପୂଜା।
ଆମେ 16 ବର୍ଷ ତଳେ ଏଇ କ୍ଲବଟାକୁ ରେଜିଷ୍ଟ୍ରେସନ କରିଥିଲୁ। ଆମର ବହୁତ ମେମ୍ବର ବି ଯୋଡ଼ି ହେଇକି ଏଇ ପୂଜାରେ ଆମେ ସାମିଲ ବି ହେଇଥିଲୁ। ଆମର ବହୁତ ବି କୁନି କୁନି ଭାଇମାନେ ବି ଏଇ ପୂଜାରେ ସାମିଲ ଅଛି। ଏଇ ଯେଉଁ ଜଗନ୍ନାଥ କଲୋନୀ ମଧୁବନ ୱାର୍ଡ଼ ନମ୍ବର 13ର ଯେ ଏଇ ଯେଉଁ ପୂଜା ହୁଏ, ଏ ପୂଜାରେ ଆମର ଯେଉଁ ମା ମାଉସୀ, ଆମର ଯେଉଁ କୁଟୁମ୍ବମାନେ ଅଛନ୍ତି, ଯେଉଁ ଆମର ମେମ୍ବରମାନଙ୍କ ସମସ୍ତେ ଏଇ ପୂଜାରେ ସାମିଲ ହୁଅନ୍ତି। ଏ ସାମିଲ ଆମର 16 ବର୍ଷ ଧରିକି ଏଇ ପୂଜା ଚାଲି ଆସିଛି। ଆମେ ବି ଆଗରୁ ଯେତେ ଦିନ ବଞ୍ଚିଥିବୁ ତା କରିବୁ। ଆମର ଏଇ ଯେଉଁ ପୂଜା ହେଉଛି, ମାତ୍ର 4 ଦିନ ଆମେ ପ୍ରୋଗ୍ରାମ ରଖିଛୁ। ଗୋଟେ ମାନେ 31 ତାରିଖ ଆଜି ପୂଜା, କାଲି ହେଉଛି ମାନେ କଳସ ଭସାଣି, ଆଉ 1 ତାରିଖ ଦିନ କଲଚରାଲ ପ୍ରୋଗ୍ରାମ, 2 ତାରିଖ କଲଚରାଲ ପ୍ରୋଗ୍ରାମ, ଭସାଣି। ଭସାଣିରେ ବି ଆମେ ବି ସମସ୍ତଙ୍କୁ ଅନୁରୋଧ କରୁଛୁ, ଆମ ଭସାଣି ଯାତ୍ରାରେ ବି ସମସ୍ତେ ଆସିକି ସହଯୋଗ କରନ୍ତୁ, ଆମ ଭସାଣିରେ ସାମିଲ ହୁଅନ୍ତୁ। ଆଉ ଆମର ଯେମିତି ଯାହା ପ୍ରୋଗ୍ରାମ ଅଛି, ଆପଣମାନଙ୍କର ସବୁବେଳେ ଆମେ ଚାହୁଁଛୁ ଯେ ସବୁ ମାନେ ଆପଣମାନଙ୍କର ବି, ମିଡ଼ିଆ ବନ୍ଧୁମାନଙ୍କର ବି, ସାରା ଓଡ଼ିଶାବାସୀଙ୍କର ବି ଆଶୀର୍ବାଦ ଥାଉ। ଆମେ ପୂଜା ଯେତେ ଦିନ ବଞ୍ଚିଥିବୁ ସେତେ ଦିନ ପୂଜା ଆମେ କରିଆସିବୁ।